ଏଇଟା ଦେଖୁନ୍, ସୋମବାର ଦିନର ଭିଡ଼ିଓ। ଏଇଟା ଆମର ବାଡ଼ି ଯେନ୍ ଲଗା ହେଇଥିଲା ସୋ ଗଛ, ସେଟା କାଟା ହଉଥିଲା। ତ ସେମାନେ କାଟୁଥିଲେ, ତ ମୁଇଁ ଆନ ଦିଅ ମତେ ଟିକେ କାଟିଦେମି ବୋଲି କାଟୁଥିଲି, ବାକି ନି ହଉଥାଇ ଯେ ହସୁଥିଲେ ସବେ। ତମେ ତ ମତେ କାଣା ବାହାନୁଛ, ତମରଟା ତ ନି ହେବାର୍ ବୋଲୁଥିଲେ। ଏଇଟା ଦେଖୁନ୍, ଏଇଟା କାଟିଦେଲେ କିନି ବହୁତ ସୁନ୍ଦର ଦିଶି। ତାପରେ ଏଇଟା ନେକ୍ସଟ ଡେ।
ଗୁଡ୍ ମର୍ଣ୍ଣିଂ, ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ଦିନ ହେଇଗଲାନ ମଙ୍ଗଳବାର, ଟାଇମ୍ ହେଇଛେ 5, 5:30। ତ ମୁଇଁ ବହୁତ ଅନ୍ଧାର ଅନ୍ଧାର ଅଛି ଟିକେ ତାଲି। ଆଉ ବର୍ଷା ବାହାରେ ବହୁତ ହେଇଛି। ତ ମୁଇଁ ଆଜି ଭାବିଲି ଜଡ଼େ ଜଡ଼େ ହାଇ ହଉଛି ନି କହୁନ, ଆର୍ ଘାଏ ଶୁଇତି ବୋଲିଆ, ବାକି ନାଇଁ ହେନ୍ତା ମୁଇଁ ସବୁଦିନ 5 ବଜେ ଏକା ଉଠ୍ସି। ଆଉ କାଲି ରାତି କାଣା ହେଲା ଜାନିଛ? ଆମର ଏଇ ପିଠି ମଝାରେ ନି ଆଉ ସେ ଯେନ୍ ଆମର୍ ସେ ଗାର୍ଡ଼ିଆନ୍ର ଯେନ୍ ଗଛ୍ ମାନେ କାଟୁଥିନୁ, ହେ ଟାଇମ୍ରେ କିନି ମୋର୍ ଇନ ଅର୍କା ପଶିଗଲା। ତ ମୁଇଁ ରାତି କିଛି କାମ୍ ବି ନି କରି, ଖୁରି ଗିନା ନି ମାଜି, ଘର୍ ନି ପୁଛି, କିଛି ନି, ଖାଲି ଖାଇ ଦେଇଛୁନ। ସବୁ ବାସି କାମ୍ ପଡ଼ିଛି। ଆଉ ବାସି କାମ୍ ପଡ଼ିଥିବା କିନି ସକାଲୁ ଉଠବ ବେଲେ ବହୁତ ଓଜନ ଲାଗ୍ସି। ମତେ ଏତେ ଅସଫା ଲାଗ୍ସି ନି କହୁନ। ଦିନେ ଦିନେ ରଖିଦେସି, ସବୁଦିନ ହେନ୍ତା ନାଇଁ ଯେ ସବୁଦିନ ମାଜସି ବୋଲି, ଦିନେ ଦିନେ କଧରେ ରଖିଦେସି। ବାକି ଖୁରି ଗିନାଟା ରଖିଦେଲେ ବି କିନି ଘର୍ ଗୁଡ଼ାଟା ମୁଇଁ ପୁଛି ଦେସି। ବାକି କାଲି କିଛି ନି ପୁଛି, କାଲି ତ ପୁଛି ହେଲେ କାଣା ପାରମି, ବହୁତ ଦରଦ ହେଲା। ତ ଇହାଦେ ବର୍ଷା ହଉଛି ବାହାରେ, ଚାଲୁନ୍ ଦେଖାମି ଆପଣମାନକେ ଟିକେ ନିକେ। ଆମ ନିନିକେ ଦେଖ କେନ୍ତା ଦାଉ କରିଛି ଯେ ଉଠ। ଆମ ନିନିକେ ଟିକେ ଦେଖ, ଏନ୍ତା ନି ଉଠବା ମୋର୍ ବେଟି। ଉଠ ନ ବେଟା, ଉଠି ମୋର୍ ପ୍ରିୟରେ, ଉଠ ନ। ଚାଲ ଲୋ, ବର୍ଷା ହଉଛି। ଉଠ ନ। ଉଠ, ଉଠ। ହାଏ କରିଦେ, ପହିଲା ହାଏ କରିଦେ, ପହିଲା ହାଏ କରିଦେ, ପହିଲା ହାଏ କରିଦେ, ଶୋଇବୁ ତାହେଲେ ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ। ଜବରଦସ୍ତି ଉଠାମି, ହାଏ କରିଦେ, ହାଏ କରିଦେ। ହାଏ ଟିକେ ଖାଲି କରିଦେ ରେ। ହାଏ କରିଦେ ହାତକେ। ଭଲସେ କର, ହାଏ କରିଦେ। ଏଇଟା କି ଅଲଗା ହାଏ କର, ଏଇଟା ଅଲଗା, ହଁ। ହାଏ କର। ମୋର୍ ବେଟି ଡାବ କରିଛେ, ତାର୍ ନି ଉଠବା ନା ବେଟା। ଆମ ମା ଝି। ବାବୁ ତ, ବାବୁ କାହିଁ ଯାଇଛେ ରେ? ଏ ବାବୁ କାହିଁ ଯାଇଛେ? ଏ ବାବୁ କାହିଁ ଯାଇଛେ? ମୋର୍ ସୁଇଟ୍ ଛୁଆ, ଆମ ନିନି କିନି କେଭେ ନି ଉଠେ। ତାକେ ତାର୍ ବାପା ସବୁଦିନ ପାଇ କରସନ୍ 5-10 ମିନିଟ୍, ତାପରେ ଉଠସି ମୋର୍ ଗେହ୍ଲେଇ ରାନୀ। ଚାଲୁନ୍ କାମ କର୍ମା, ଠିକ୍ ଅଛେ, ପରେ ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ, ବାଏ ବାଏ।
ତାପରେ ଏଇଟା ବର୍ଷା ହଉଥିଲା, ତ ଆପଣମାନକେ ଟିକେ ମୁଇଁ ଦେଖେଇଦେନି, ଦେଖୁନ୍। ବର୍ଷା ବହୁତ ବହୁତ ବେଲେ ଝିପି ଝିପି ହେନ୍ତା ହଉଥିଲା। ତାପରେ ଦେଖୁନ୍, ଏଇଟା ଆମେ ଘରେ ସକାଲେ କିନି ବାସି କବାର୍ ଯଦି ନି କରିଥିବେ ବେଲେ ନି କହୁନ, ଯେତେ କବାର୍ ମୋର୍ ବଢ଼ି ଯାଏସି ଯେ। ମୁଇଁ ଅଲଗା ଦିନେ କିନି ଖୁରି ଗିନା ଯଦି ନି ମାଜ୍ମି ବେଲେ ବି କିନି ରନ୍ଧା ଘର୍ ଗୁରା ସବୁ ପୁଛି ପୁଛା ଦେଇଥିସି। ବାକି ଆଜ୍ ପୁଛା ପୁଛି ବି ବିଲକୁଲ କିଛି ନି କରି। ମୋର୍ ଇଟା କିନି ଅର୍କା ପଶିଗଲା ବେଲେ ଆଉ କିଛି କରବାର୍ ଲାଗି ଇଚ୍ଛା ଏକା ନି ଲାଗଲା। ତାପରେ ଇଟା ଜ୍ୟୋତି ଉଠି ଯାଇଥିଲାନ, ତାକେ ବହୁତ ପୁରା ମେହନତ ଲାଗ୍ସି ଉଠାବାର୍ ଲାଗି। ବୁଆ ମା କେତେ ବଏଲେ ଯାକର୍ ସେ ଉଠ୍ସି। ସେ ପୁରା କଦରିଆନ୍ଟା, ଶୋଇବାର୍ ଲାଗି ବେଲେ ଏକ ନମ୍ବର୍। ଦେଖୁନ୍, ତାପରେ ସେ ଦୁଇ କ୍ୱାର୍ଟର ମୁଇଁ ଗୁଟେ କ୍ୱାର୍ଟରରେ ତ ଶୁଇଥିଲି, ଆର କ୍ୱାର୍ଟର ମହାପ୍ରଭୁ କ୍ୱାର୍ଟର ମୁଇଁ ଗାଧି ସାରିଲା ପରେ ବନ୍ଧାସି। ମୁଇଁ ନି ଗାଧି ସାରିଲେ ସେ କ୍ୱାର୍ଟର ନି ବନ୍ଧେ। ତାପରେ ଦେଖୁନ୍, ଏଇଟା ସାମ୍ପୁ, ମୁଇଁ ସାମ୍ପୁରେ ଏକା ସବୁବେଲେ ରନ୍ଧା ଘର୍ ଧୁଇସି। ତ ଗୋଟେ ସାମ୍ପୁ ଏଇଟା ଦେଇଦେନି। ତାପରେ ଦେଖୁନ୍, ଏଇଟା ପୁଛିଦେମି ସବୁ ରନ୍ଧା ଘରକେ। ସାମ୍ପୁ ଯଦି କିନି ଦେଇଦେବେ, ପୁଛବେ ବେଲେ କିନି ଷ୍ଟାଇଲଟା ଭଲ୍ ହେସି, ଭଲ୍ ଲାଗ୍ସି ବି, ସଫା ଲାଗ୍ସି। ସାଧା ପୁଛଲେ ହେତେ ମତେ ଭଲ୍ ନାଇଁ ଲାଗେ, ତ ମୁଇଁ ସବୁଦିନ ସାମ୍ପୁ ଗୁଟେ ଦେଇଦେସି ଆଉ ପୁଛ୍ସି। ଆଉ ରନ୍ଧା ଘର୍ ଯାହାର ସଫା ଥିଲେ କିନି ଭଲ୍ ନାଇଁ ହେଲେ ଭଲ୍ ନାଇଁ ହେସି। ମହାପ୍ରଭୁ ଘର୍ ଯାହା ରନ୍ଧା ଘର୍ ତାହା ସମାନଟା। ସବୁବେଲେ ଏକା କିଚେନ୍କେ ସଫା କରିକି ରଖବାର୍ କଥା। ଆଉ ଆପଣମାନେ ଦେଖୁଥିବେ ବି, ମୋର୍ କିଚେନ୍ରେ ମୁଇଁ ଭୁଜା ଗୁଟେ ବି ପକେଇ ନି ଦିଏ, ମତେ ଭଲ୍ ନାଇଁ ଲାଗେ। ମୁଇଁ ଏନ୍ତା ବି କିନି ଯେ ଜଣେ ଆସ୍ଲା ବେଲେ ବନ୍ଧାସି ଆର୍ ଗଲା ବେଲେ ବି ବନ୍ଧାସି। ମତେ ଧୁଇଲ୍ ଟିକେ ବି ମୋର୍ ଗୁଡ଼େ ଯଦି ଲାଗ୍ଲା ବେଲେ ମତେ ଭଲ୍ ନାଇଁ ଲାଗେ। ମୋର୍ ଘର୍ କିନି ରନ୍ଧା ଘର୍ ବୋଲିକି ନାଇଁ ସେ, ମୋର୍ ସବୁ ଘର୍ ସବୁବେଲେ ଏନ୍ତା ସଫା ଥିସି। ହଁ, କେତେବେଲେ ଯଦି କେନ୍ ତୁନ୍ ଶାଗ୍ କାଟିଛନ୍, କେନ୍ ବଜାରରୁ ଆଇଛନ୍ କାଣା କି କେନ୍ କୁନୁଆ ଆସିଛନ୍, ଖାଇଛନ୍ ଟିଫିନ୍ ପତର୍, ସେଟା ପଡ଼୍ସି, ନାହେଲେ ସବୁବେଲେ ଏନ୍ତା ସଫା ଥିସି। ସବୁ ଜାଗା କିନି ମୁଇଁ ଅଡ଼େଇ ଅଡ଼େଇ କରି ଏକା ବନ୍ଧାସି। ଆଉ ହେନ୍ତା ଜଣେ ଜଣେ ଦେଖିବେ ତ ଥିସି, ଯେନ ଯେନ୍ ଜାଗା ଥିସି ସେଟା ଥିସି ଆର୍ ବନ୍ଧେଇ ଦେସନ୍ ତାର୍ ପାଖୁ। ବାକି ମତେ ହେନ୍ତା ଭଲ୍ ନାଇଁ ଲାଗେ। ମୁଇଁ ସବୁ ଖସରେଇ ଖସରେଇ କରି ପୁରା ସାଫ୍ କରି ବନ୍ଧାସି। ତ ଯେନ୍ ମାନେ ସବୁଦିନ୍ ସାଫ୍ କରୁଥିବେ କିନି, ତାଙ୍କେ ସାଫ୍ କରବାର୍ ଲାଗି ଭି ନି ଲାଗେ। ଆଉ ଜଣେ ଜଣେ ଥିସନ୍ ଯେ କିନି କେଭେ ସାଫ୍ ନି କରନ୍, ଆର୍ ମାସେ 2 ମାସେ କି ଘାଏ ସାଫ୍ କରବେ, ତ ସେଟା ଭଲ୍ ଲାଗ୍ବା।
ମୁଇଁ ଗ୍ୟାସ୍ ଥି ରାନ୍ଧେନି, ଫେର୍ ବି ଗ୍ୟାସ୍କେ ମୁଇଁ ସବୁଦିନ ପୁଛି ଦେସି, ମତେ ଭଲ୍ ଲାଗ୍ସି। ମୁଇଁ ତ ଗ୍ୟାସ୍କେ କିନି ମୁଇଁ ସେ ହିଟର୍ ଥି ରାନ୍ଧସି ବେଲେ କିନି ଏନ୍ତା ତେଲ୍ ତୁଲା ଛିଚିର୍ବା ବୋଲିକିରି ମୁଇଁ ଘାଏ କେନ୍ତା କର୍ସି ଜାନିଛନ୍? ଗ୍ୟାସ୍କେ କିନି ମୁଇଁ ଢାପି ଦେଇଥିସି କପଡ଼ା ଗୁଟେ ଥି। ତ ମତେ ନହେଲେ ଭଲ୍ ନି ଲାଗେ। ସବୁ ଜିନିଷ୍ ସଫା ଥିଲେ ଯାକର୍ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଗ୍ୟାସ୍କେ ପୁରା ସଫା। ଆଉ ଆମର୍ ଇ କିଚେନ୍ ଥି କିନି ଆମର୍ ରନ୍ଧା ଘରେ ପାଏନ୍ ପକାବାର୍ ସୁବିଧା ନାଇଁନ, ତ ମତେ ସବୁ କିନି ପୁଛବାର୍ ପଡ଼୍ସି। ମୁଇଁ ଧୁଏନି। ଆର୍ ଯଦି ଯେନ୍ ଦିନେ ଧୁଇଦେଲେ, ଛୋଟ୍ ପୁଲି ଗୁଟେ ଅଛେ ଯେ କିନି ଛୋଟ୍ କଣାଟେ କରିଦେଇଛନ୍ ବେଲେ ସେନ ପାଏନ୍ ଭଲ୍ସେ ଯାଏନି। ଫେର୍ ବି କାଁ କର୍ମି, ଯେନ୍ ଦିନେ ଯଦି କିନି କୁନୁଆ ପାତି ବେଶୀ ହେଇଯିବେ କାଣା ବେଲେ କିନି ମୁଇଁ ଧୁଇ ଦେସି, ନାହେଲେ ତ ମୁଇଁ ଧୁଆ ଧୁଇ କେଭେ ନି କରେ, ସବୁବେଲେ ଏକା ପୁଛ୍ସି। ଦେଖୁନ୍, କେତେ ସଫା ଲାଗ୍ସି ପୁଛିଦେବେ ବେଲେ ରନ୍ଧା ଘର୍ କିନି। ମୁଇଁ ଯେନ୍ ଦିନେ ରାତିରେ ସବୁ ପୁଛି ପୁଛା ଦେଇଥିବେ ଆର୍ ସକାଲୁ ଉଠିଥିବେ ବେଲେ କିନି ମତେ ରନ୍ଧା ଘର୍ ବହୁତ ସଫା ଲାଗ୍ସି। ମୁଇଁ ଦୁଇ ତିନି ଥର ବାର ବାର ଦେଖୁଥିସି, ମତେ ବହୁତ ସଫା ଲାଗ୍ସି। ଆଉ ଖୁରିଗିନା ପଛେ କିନି ଗଦେଇ ଦେସି ଆର୍ କିନି ରନ୍ଧା ଘର୍ ପୁଛବାର୍ଟା କିନି ମତେ ଭଲ୍ ନାଇଁ ଲାଗେ। ମୁଇଁ ଆର କ୍ୱାର୍ଟର୍ ବି ସବୁବେଲେ ପୁଛି ଦେସି, ଶୁଇଥିସୁଁ ସେ କ୍ୱାର୍ଟର୍ କିନି, ଛୁଆମାନେ ଖାଇଥିସନ୍ ସେନ ପକେଇ ପୁକା ଦେଇଥିସନ୍। ତ ମୁଇଁ ସବୁକେ ସେ କ୍ୱାର୍ଟର୍ ବି ପୁଛଲି, ବାକି ସେ କ୍ୱାର୍ଟର୍ ପୁଛଲା ବେଲେ ଆପଣମାନେ ନି ଦେଖେଇ। ବାକି ସେ କ୍ୱାର୍ଟର୍ ସବୁଦିନ ନି ପୁଛେଁ, 8 ଦିନେ ଦୁଇଥର ଖାଲି ପୁଛି ଦେସି। ସବୁଦିନ ତ ହେନ୍ତା ପୁଛି ହେବା କେଁ ହେଡ଼େ କ୍ୱାର୍ଟର୍ଟେ? ଆମର୍ ଫିର୍ ବଡ଼ ବଡ଼ କ୍ୱାର୍ଟର୍ ତ ନି ହୁଏ, ହେଥିର୍ ଲାଗି ମୁଇଁ ନି ପୁଛେଁ। ଆଉ ପୂଜା ଘର୍ କିନି ହେନ୍ତା ସବୁଦିନ ନି ପୁଛେଁ। ଦେଖୁନ୍, ତାପରେ ମୋର୍ ରନ୍ଧା ଘର୍ ପୁରା କ୍ଲିନ୍ ହେଇଗଲା, କେତେ ସଫା ଦିଶୁଛି, କେତେ ସୁନ୍ଦର ଦିଶୁଛି।
ଆଉ ଇହାଦେ ଆମର୍ ଗଧା ପଧା ସବୁ ସରିଯାଇଛେ, ତ ମୁଇଁ ଆଉ ଭିଡ଼ିଓ କରି ନି ପାରିଲିନ। ସେ ଘର୍ ଘରା ସବୁ ସଫା ରଫା କରି ସାରିଲି ଆରୁ ତାପରେ ଗଧା ପଧା କରିଗନି। ତାପରେ ଇନି ଲେଟ୍ ହେଇଯାଇଥିଲା ତ ମୋର୍ ଗଧା ପଧା କରି ସାରିଲି। ଆଉ ଭାତ, ଦାଏଲ୍, ମାଛ ଘିନିଥିଲି, ଆପଣମାନକେ ସିଓର ଦେଖେଇଥିଲି, ବାକି ସେଟା ମାଛ ଦେଖାବାର ଆଗରୁ ମୋର୍ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନାଇଁ ଥାଇ। ଠିକ୍ ଅଛେ, ମାଛ୍ ମୁଚାକେ ଛାନି ଦେଇଛେଁ, ଆଉ ଟିକେ ଜହନି ଆନି ତିନି ଚାରି ପିସ୍ ମାଛ୍କେ ଖାଲି ସାଧାରେ ଦେଇଛେଁ ଏନ୍ତା, ଆଉ ବାକିଟା ସବୁ ରଖା ହେଇଛେ, ରାତି ରାନ୍ଧମା, ଇହାଦେ ତ ନି ରାନ୍ଧେ। ମାଛର ରେସିପି ତ ଆପଣମାନକେ ମୁଇଁ ଦେଇଛେଁ ଦୁଇ ତିନି ଥର। ଠିକ୍ ଅଛେ, ଚାଲୁନ୍ ଇହାଦେ ଆଲୁ ଆଉ କୋବି ଭାଜମା। କୋବିର ରେସିପି ଆପଣମାନକେ ଦେମି, ପୁରା ସାଧା ସିମ୍ପଲ୍, 5 ମିନିଟ୍ ଭିତରେ ହେଇଯିବା। ଠିକ୍ ଅଛେ, ଛୁଆମାନେ ଯାଇଛନ୍ ଟ୍ୟୁସନ୍, ମୁଇଁ ରନ୍ଧାବଢ଼ା ଟିଫିନ୍ ପତର ସବୁ ଖାନା ପିନା, ଆଜି ଟିଫିନ୍ କିଛି ନାଇଁ, ମିକ୍ସଚର୍ ଭୁଜା। ତ ଠିକ୍ ଅଛେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଏକା ଦେଖୁନ୍, ସେୟାର, ଲାଇକ୍, କମେଣ୍ଟ ଜରୁର କରବେ। ଠିକ୍ ଅଛେ, ପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେବା।
ତାପରେ ଏଇଟା ମୁଇଁ ମାଛ୍ ରାନ୍ଧି ଦେଇଥିନି, ମାଛ୍ ଅଣ୍ଡା ରାନ୍ଧି ଦେଇଥିନି, ଆର୍ ଛୋଟ୍ ପିସ୍ ଦୁଇ ପିସ୍ ଜ୍ୟୋତିର୍ ଲାଗି ଲଗେଇ ଦେଇଥିନି, ସେ ଟିକେ ଏତେ ପସନ୍ଦ ନି କରେ, ତ ସେଥିର୍ ଲାଗି ତାର୍ ଲାଗି ଟିକେ ଲଗେଇ ଦେଇଥିନି। ତାପରେ ଦେଖୁନ୍, ଏଇଟା ମାଛ୍ ଅଣ୍ଡାକେ ମୁଇଁ ଭାଜି ଦଉଛେଁ। ବହୁତଟେ ଅଣ୍ଡା ଥିଲା, ତ ହେତେ ଟିକେ କାଣା କର୍ମି ବୋଇନି, ଆଉ ଭାଜି ଦେଇଛେଁ। ମାଛ୍ ବି ବଡ଼ଟା ଗୁଟେ ଆଉ ଅଣ୍ଡା ବି ବହୁତଟେ ବାହାରିଥିଲା ସେନର୍। ଦେଖୁନ୍, ତାପରେ ଅଣ୍ଡା ବୋଲସନ୍ କେତେ ଲୋକ୍, ଆମର୍ ଇନ ତ ଅଣ୍ଡା ବୋଲସନ୍, ମୋର୍ ମା ଘର୍ ଆଡ଼େ ଲାଲି ବୋଲସନ୍, ଝୁରିର ଲାଲି ବୋଲସନ୍, ବାକି ଇଆଡ଼େ ଅଣ୍ଡା ବୋଲସନ୍। ଯେନ୍ ସାଇଡ଼୍ରେ ଯେନ୍ତା କହିଲେ, ଆମର୍ ସାଇଡ଼୍ର କଥା, ମୋର୍ ମା ଘରର୍ ଆର୍ ମୋର୍ ଇ ସାଇଡ଼୍ର କଥା ସବୁ ଅଲଗା ଅଲଗା ହେସି। କାମ୍ କବାର୍ ସବୁ ଜିନିଷ୍ରେ ପୁରା ଅଲଗା। ଧରୁନ୍ ବିହା ବରପନ୍ ଜାଣା ବି ହେଲା କିନି ସବୁ ଅଲଗା ହେସି। ତାପରେ ଦେଖୁନ୍, ଏଇଟା ଆଲୁ ଆରୁ ମୁଇଁ କୁବି ଭାଜୁଛେଁ। ଖାଲି କୁବି ଭାଜିଥିତି, ଜ୍ୟୋତି ଟିକେ ନି ଖାଏ, ତ ସେଥିର୍ ଲାଗି ମୁଇଁ ତାର୍ ଲାଗି ଆଲୁ ଟିକେ ଦେଇଦେମି। ଜ୍ୟୋତି ବି ଗୁଦୁ ବିତବିତା କର୍ସି, ସେ ଏଇଟା ନି ଖାଏ, ସେଟା ନି ଖାଏ ବୋଲି ଚାଲିଥିସି ନ। ତାପରେ ଦେଖୁନ୍, ତେଲ୍ ସୋର୍ଷୋ ମୁଇଁ ଦେଇଦେନି, ତାପରେ ମିର୍ଚା, ତାପରେ ଆଲୁ ଆଉ କୁବିକେ ଦେଇଦେନି, ତାପରେ ଛୋଟ୍ ପତଲଘଟା ଗୁଟେ ଦେଇଦେନି, ଆଉ ଡାବି ଡାବି ଏଟାକେ ମୁଇଁ ପୁରା ଭାଜିଦେମି। ଭଲ୍ ଲାଗ୍ସି ସାଧା ଭାଜିଲେ, ମୁଇଁ ପୁରା କୁବିକେ ସାଧା ଭାଜ୍ସି ଏକା। ଦେଖୁନ୍, ହେଇଗଲା ମୋର୍ କୁବି ଭଜା। ତାପରେ ଏଇଟା
ସରିଲା ଇହାଦେ ରନ୍ଧା ବଢ଼ା। ଝାଲ୍ ଦେଖୁନ୍, ବହୁତଟେ ବାହାରୁଛେ। ଗରମ, ଯେତେ ବର୍ଷା ହଉଛେ କିନି ଏତେ ଗରମ ଲାଗୁଛେ। ଆଉ ଆଜି ସକାଲେ ଇହାଦେ ରାନ୍ଧିଛେନ୍ ଦାଏଲ୍, ମାଛ ଆଉ କୁବି ଭଜା, ଆଲୁ କୁବି ଭଜା। ଜ୍ୟୋତି କୁବି ନି ଖାଏ ତ ତାର୍ ଲାଗି ଆଲୁ ଟିକେ ଲଗେଇ ଦେଇଛେଁ, ନାହେଲେ ଖାଲି କୁବି ବି ଭାଜି ଦେତି। ଆଉ କାଣା, ମାଛଟା ଆପଣମାନକେ ଦେଖେଇ ନି ପାରିଲିନ କାଟି ବେନେ, ମୋର୍ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିର୍ ଲାଗି। ଆଉ ଆଜି କାଣା ହେଇଛେ ଜାନିଆ, ଭାତ ମୁଇଁ ଡବଲ୍ ରାନ୍ଧିଛେଁ। ଦେଶୀ ଚାଉଲର୍ ଭାତ କେନ୍ ହେଲେ ଇଥରର୍ ଚାଉଲ୍ କିନି ମତେ ପୁରା ସିଠା ଲାଗୁଛେ, ତ ମୁଇଁ ସେ ଭାତ ନି ଖାଇବାର୍। ମୁଇଁ କାଏଲ୍ ଦିନ ଭର୍ ସାରା ଭଲସେ ଭାତ ନି ଖାଇ, ପୁରା ସିଠା। ଲାଷ୍ଟକେ ମୁଇଁ କେନ୍ତା କଲି ଜାନିଆ, ରାତି କିନି ଭାତରେ ନୁନ୍ ଲଗେଇଦେଲି ଆର୍ ଖାଇନି, ଫିର୍ ବି ଭଲ୍ ନି ଲାଗଲା। ତ ବାସି ଭାତ ଥିଲା, ତ ସେ ଭାତ୍କେ ମୁଇଁ ଖାଇନି। ତ ଇହାଦେ ଆମର୍ ଲାଗି କେଜି ଚାଉଲ୍ ଆର୍ ଆମର୍ ଆଜ୍ଞାର୍ ଲାଗି ଦେଶୀ ଚାଉଲ୍। ସେମାନେ କେଜି ଚାଉଲ୍ ଖାଇକିରି ଜିରେଇ ନି ପାରନ୍, ସେଥିର୍ ଲାଗି ଦେଖଉଛେ ଆପଣମାନକେ, ଚାଲୁନ୍।
ତାପରେ ଏଇଟା ଭାତ, ତାକର୍ ଲାଗି ଦେଶୀ ଚାଉଳର ଭାତ, ତାପରେ ଦାଏଲ୍। ତାପରେ ଦେଖୁନ୍, ଏଇଟା ହଉଛି ସେ ମାଛ। ତାପରେ ମାଛ ଛାଣଲାଟା ଏତେଟି ଅଛେ ତାଲି, ଅଣ୍ଡା ବି ଅଛେ ତାଲି। ତାପରେ ଏଇଟା କୋବି ଭଜା ବସିଛି ମୋର୍। ତାପରେ ଏଇଟା ରାତି ଟାଇମ୍ ହେଇଯାଇଥିଲାନ, 8 ବାଜିଯାଇଥିଲାନ, ତ ମୁଇଁ ଏଇଟା ମାଛ ରାନ୍ଧୁଛେଁ। ମାଛ ନ ଦେଖୁନ୍, ମସଲା ତେଲ୍ ଦେଇଦେଲି, ମସଲା ଦେଇଦେଲି। ତାପରେ ଯେନ୍ତା ଆପଣମାନକେ ତ ଦେଖେଇଛେ ମୁଇଁ ରେସିପିଟା, ହେଥିର୍ ଲାଗି ମୁଇଁ ନାଇଁ ଦେଖାବାର୍। ଦେଖୁନ୍, ତାପରେ ଭାଜିଦେମା ଲାଲ୍ କରି। ଯାହାକେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ଟେ ଦେବାର୍ଟା ବିଲକୁଲ ବି ଭୁଲି ଯାଉଛନ୍ ସବୁବେଲେ। ମୁଇଁ ଆପଣମାନକେ ସବୁବେଲେ କହେସିଁ, ମୁଇଁ ବହୁତ ପରିଶ୍ରମରେ ଭିଡ଼ିଓ ବନଉଛେଁ, ତ ପ୍ଲିଜ୍ ମତେ ଲାଇକ୍ କରିବେ। ଆଉ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ସି କି ନି, ସିଓର କମେଣ୍ଟରେ ବତାବେ। ଦେଖୁନ୍, ଏଇଟା ମୁଇଁ ରାନ୍ଧିଦେମି ମାଛ୍କେ। ଠିକ୍ ଅଛି, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଲେ ବଡ଼ଦା ଆସିଥିଲେ, ତ ତାଙ୍କର୍ ଆଡ଼େ ମୋର୍ ମାଇଣ୍ଡ ଟିକେ ରହିଯାଇଥିଲା, ସିଆଡ଼େ କାଣା କହୁଥିଲେ, ସେଥିର୍ଲାଗି ମୋର୍ ଭଏସ୍ ଟିକେ କଲେ କଲେ ବାହାରିଲା। ତାପରେ ଦେଖୁନ୍, ହେଇଗଲା ମୋର୍ ମାଛ। ଏନ୍ତା ଏନ୍ତା କରି ମୁଇଁ ଭାଜିଦେମି। କାମ୍ କବାର୍ କିନି ସବୁବେଲେ ଥିସିନ, କାଁ କରବେ, ହଡ଼ବଡ଼ ତଡ଼ବଡ଼ରେ ସବୁ କାମ୍ ଚାଲିଥିସି ମୋର୍। ତାପରେ ଦେଖୁନ୍, ଏଇଟା ମାଛ୍ ଅଣ୍ଡା ଟିକେ ଦେଇଦେମି, ହେଇଗଲା। ତାପରେ କିନି ଆଜ୍ ମୁଇଁ ଆମୁଲ ଟିକେ ଦେଇ ଦେଇଛେଁ ଆଉ ଇଆଡ଼େ ସକାଲର ଇଟଲି ବନାବାର୍ ଲାଗି। ତାପରେ ଦେଖୁନ୍, ଏଇଟା କାଁ ଗୋଟେ ଥିଲା ତ ରଙ୍ଗିଆଲା। ଠିକ୍ ଅଛି, ଭିଡ଼ିଓକେ ମୁଇଁ ଏଣ୍ଡ କରସି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।